ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଭାରତୀୟ ଗଣତନ୍ତ୍ରର ସବୁଠାରୁ ବଡ଼ ଉତ୍ସବ ସାରା ଦେଶ ପାଳନ କରିଛି 70ତମ ଗଣତନ୍ତ୍ର ଦିବସ ସମାରୋହ। ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ହୋଇଛି ଜାତୀୟ ସ୍ତରୀୟ ଉତ୍ସବ। ରାଜପଥରେ ପୁଣି ଥରେ ଦେଖିବାକୁ ମିଳିଲା ଭାରତର ଗୌରବ, ଶୌର୍ଯ୍ୟ, ବୀରତ୍ୱର ପ୍ରଦର୍ଶନ। ପରେଡରେ ସାମିଲ ହେଲେ ଆଉ ସଲାମି ନେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼ରେ ଦେଖିବାକୁ ମିଳିଲା ବିବିଧତା ଭିନ୍ନରେ ଏକତାର ଅନନ୍ୟ ଝଲକ।
ସାରା ଦେଶରେ ଧୁମଧାମରେ ପାଳନ ହେଲା 70ତମ ଗଣତନ୍ତ୍ର ଦିବସ। ରାଜଧାନୀ ଦିଲ୍ଲୀର ରାଜପଥରେ ଦେଖିବାକୁ ମିଳିଲା ଭାରତୀୟ ସେନାର ଶକ୍ତି ଓ ଦେଶର ସାଂସ୍କୃତିକ ସମୃଦ୍ଧି। ଭାରତର ବୀର ସୁପୁତ୍ରମାନଙ୍କ ସହ ବାଳବୀରମାନଙ୍କୁ ମଧ୍ୟ ସମ୍ମାନିତ ହେଉଥିବା ଦେଖିଲା ସାରା ବିଶ୍ୱ। ପରେଡରେ ସଲାମି ନେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥର ମୁଖ୍ୟ ଅତିଥି ଭାବେ ଗଣତନ୍ତ୍ର ଦିବସ ସମାରୋହରେ ସାମିଲ ହେଲେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସାଇରିଲ ରାମଫୋସା। ପୁଣି ଥରେ ରାଜପଥରେ ନିଜର ଶକ୍ତି, ସାମର୍ଥ୍ୟ ଓ କୌଶଳର ଅଦ୍ଭୁତ ପ୍ରଦର୍ଶନ ଓ ଅନୁଭବ କରାଇଲା ଭାରତୀୟ ସେନା। ଗୋଟିଏ ପଟେ ଭୂମିରେ ଦେଖାଗଲା ଅତ୍ୟାଧୁନିକ ଟ୍ୟାଙ୍କ, ଦୃଢ଼ ପ୍ରତିରକ୍ଷା ପ୍ରଣାଳୀ ଓ ଯବାନଙ୍କ କଦମତାଲ, ଅନ୍ୟପଟେ ଆକାଶରେ ଫ୍ଲାଇଂ ପୋଷ୍ଟ ମାଧ୍ୟମରେ ନିଜର କଳାକୌଶଳ ଦେଖାଇଲା ଭାରତୀୟ ବାୟୁସେନା। ଏହି ଅବସରରେ ଦେଶର ବୀର ସୁପୁତ୍ରମାନଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।
2004 को 165वीं इन्फेंट्री बटालियन प्रादेशिक।
ମରଣୋତ୍ତର ଅଶୋକ ଚକ୍ର ସମ୍ମାନ ପାଇଲେ ଲାନ୍ସ ନାୟକ ନଜିର ଅହମ୍ମଦ। ଏଥିସହ ସେନାର ବହୁ ଯବାନଙ୍କୁ ସେମାନଙ୍କ ବୀରତ୍ୱ ଓ ରଣକୌଶଳ ପାଇଁ କରାଗଲା ସମ୍ମାନିତ। ଏଥର ପରେଡରେ ମୁଖ୍ୟ ଆକର୍ଷଣ ଥିଲେ ଆଜାଦ ହିନ୍ଦ ଫୌଜର ସଦସ୍ୟ। ରାଜପଥରୁ ସାରା ବିଶ୍ୱ ଦେଖିଲା ଭାରତର ବୀର ଓ ସାହସୀ ପିଲାମାନଙ୍କୁ।
In various categories. Innovation, Mohammad Suhail Salim Pasha.
ରାଜପଥରେ ଦେଖାଗଲା ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼। ସିକିମ, ଆଣ୍ଡାମାନ ନିକୋବର, ଆସାମ, ତ୍ରିପୁରା, ଗୋଆ, ଅରୁଣାଚଳ ପ୍ରଦେଶ, ପଞ୍ଜାବ, ଗୁଜରାଟ, ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ତାମିଲନାଡୁ, ପଶ୍ଚିମବଙ୍ଗ ସହ ଶକ୍ତି ମନ୍ତ୍ରଣାଳୟ, ପାନୀୟ ଜଳ ଓ ସ୍ୱଚ୍ଛତା ମନ୍ତ୍ରଣାଳୟ ଏବଂ କୃଷି ମନ୍ତ୍ରଣାଳୟର ସୁଦୃଶ୍ୟ ପ୍ରଜ୍ଞାପନ ମେଢ଼ ବଢ଼ାଇଲେ ଗଣତନ୍ତ୍ର ଦିବସ ସମାରୋହର ଭବ୍ୟତା। ନୌସେନା ପକ୍ଷରୁ କେରଳ ବନ୍ୟା ବିପର୍ଯ୍ୟୟ ସମୟରେ କରାଯାଇଥିବା ଉଦ୍ଧାର କାର୍ଯ୍ୟକୁ ଦର୍ଶାଇ ପ୍ରସ୍ତୁତ ହୋଇଥିଲା ପ୍ରଜ୍ଞାପନ ମେଢ଼। ଅନ୍ୟପଟେ ସାଂସ୍କୃତିକ ସମୃଦ୍ଧି ଦର୍ଶାଇ ସ୍କୁଲ ପିଲାମାନେ ବହୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ପ୍ରଦର୍ଶନ କଲେ। ପ୍ରତିବର୍ଷ ଭଳି ଏଥର ବି ଚିତ୍ତାକର୍ଷକ ପ୍ରଦର୍ଶନ କଲେ ଭାରତୀୟ ସେନାର ବୀର ଯବାନ। ମୋଟରସାଇକେଲରେ ଦେଖାଇଲେ ଦୁଃସାହସିକ କାରନାମା, ଦେଖାଇଲେ ନିଜ ଶ୍ରମ, ଅଭ୍ୟାସ ଓ କୌଶଳର ପରାକାଷ୍ଠା। ରାଜପଥର ପରେଡ ମାଧ୍ୟମରେ ପୁଣି ଥରେ ସାରା ବିଶ୍ୱ ଦେଖିଲା ଭାରତର ପରାକ୍ରମ। Bureau report, News 18 Odia.
The other members of the formation were Wing.
ଦିଲ୍ଲୀରୁ ପଲ୍ଲୀ ସବୁଠି ଉଡ଼ିଛି ଜାତୀୟ ପତାକା। 70ତମ ସାଧାରଣତନ୍ତ୍ର ଦିବସରେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆୟୋଜିତ ହୋଇଥିଲା ଚିତ୍ତାକର୍ଷକ ପରେଡ୍, ଯେଉଁଥିରେ 56ଟି ଟ୍ରୁପ୍ ଅଂଶଗ୍ରହଣ କରିଥିଲେ। ଆନ୍ଧ୍ରପ୍ରଦେଶର ଗୋଟିଏ ଟ୍ରୁପ୍ ପରେଡ୍ରେ ସାମିଲ ହୋଇଥିଲା। ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେପଟେ କଟକ ବାରବାଟୀ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ସମ୍ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। କହିଥିଲେ, ସରକାର କୃଷକ, ମହିଳା, ଯୁବକ, ଶ୍ରମିକ ଏବଂ ଏସ୍ସି ଏସ୍ଟିଙ୍କ ଉପରେ ଗୁରୁତ୍ୱ ଦେଉଛନ୍ତି।
ଦେଶ ପାଳିଛି 70ତମ ସାଧାରଣତନ୍ତ୍ର ଦିବସ। ସବୁଠି ଉଡ଼ିଛି ଜାତୀୟ ପତାକା, ସବୁଠି ଶୁଭିଛି ଜାତୀୟ ସଙ୍ଗୀତ। ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସମାରୋହରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମିଳିତ ପରେଡ୍ରେ ଗ୍ରହଣ କରିଛନ୍ତି ଅଭିବାଦନ। ଏହି ଅବସରରେ ଆୟୋଜିତ ପରେଡ୍ରେ ଡେୟାର ଡେଭିଲ୍ ଶୋ ସମେତ ମୋଟ 56ଟି ଦଳ ଅଂଶଗ୍ରହଣ କରିଥିଲେ। 120 battalion, RPF, IRB, OSP, Odisha swift action force, APR, ODRAF, traffic, fire service, navy ଏବଂ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ପରେଡ୍ରେ ଆନ୍ଧ୍ରପ୍ରଦେଶ ପୋଲିସର ଗୋଟିଏ ପ୍ଲାଟୁନ୍ ଫୋର୍ସ ବି ଦେଖିବାକୁ ମିଳିଥିଲା।
हमारे रक्त के कण इसलिए जिंदा हैं कि उनका रक्त भारत माता के लिए है।
हमारा सांस इसलिए चलता है कि उनका सांस भारत माता के चरणों में समर्पित है। इसलिए ये दिन उनका दिन है। और आइए हम सब प्रार्थना करें, मिलकर प्रार्थना करें कि हमारा जीवन, हमारा सांस, हमारा धड़कन, हमारी हर एक्टिविटी भारत माता के उन वीर सपूतों के लिए समर्पित हो।
ଗଣତନ୍ତ୍ର ଦିବସ ଅବସରରେ ମୁଁ ଆମର ସବୁ ଓଡ଼ିଶାବାସୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି।
ଆମ ଓଡ଼ିଶାରେ ବି ଏତେ ଭଲ ଟ୍ୟାଲେଣ୍ଟ ଅଛି, ଏତେ ଭଲ ପ୍ରଦର୍ଶନ କଲେ ପିଲାମାନେ ସମସ୍ତେ। ବିଭିନ୍ନ ପ୍ରକାର ସ୍କୁଲରୁ ଆରମ୍ଭ କରିକି ଆମର ଯେଉଁ ଆର୍ମି କିମ୍ବା ପୋଲିସର ପ୍ରଦର୍ଶନ ରହିଲା, ବହୁତ ହି ଭଲ ରହିଲା। ଏଇଭଳିଆ ଅପରଚ୍ୟୁନିଟି ଆମ ପିଲାମାନଙ୍କୁ ଆହୁରି ମିଳୁ, କାରଣ ଆମ ଷ୍ଟେଟ୍ ବି ଗ୍ରୋ କରୁଛି ବହୁତ।
କଟକ ବାରବାଟୀ ଷ୍ଟାଡିୟମରେ ସାଧାରଣତନ୍ତ୍ର ଦିବସରେ ମୁଖ୍ୟମନ୍ତ୍ରୀ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବା ସହ ନିଜର ଅଭିଭାଷଣରେ ସ୍ୱାଧୀନତା ସଂଗ୍ରାମୀଙ୍କୁ ସ୍ମରଣ କରିବା ସହ ମାଟି ମା ପାଇଁ କାମ କରିବାକୁ ଆହ୍ୱାନ ଦେଇଛନ୍ତି। ଏହାସହ ସରକାର କୃଷକ, ମହିଳା, ଯୁବକ, ଶ୍ରମିକ ଓ ଏସ୍ସି ଏସ୍ଟିଙ୍କ ଉପରେ ଗୁରୁତ୍ୱ ଦେଉଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗୁରୁପ୍ରିୟା ସେତୁ ବିଜୁ ଏକ୍ସପ୍ରେସ୍ we ବିକାଶର ନୂଆ ମାଇଲଖୁଣ୍ଟ। ରାଜ୍ୟର ସବୁ ଗାଁରେ ବିଜୁଳି ପହଞ୍ଚିଥିବାରୁ ସେ ବହୁତ ଖୁସି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆକର୍ଷଣୀୟ ପରେଡରେ ପୋଲିସ, ଏନ୍ସିସି, ସ୍କାଉଟ ଏବଂ ସିଭିଲ ଗ୍ରୁପକୁ ମିଶାଇ ମୋଟ 42ଟି ଦଳ ଅଂଶଗ୍ରହଣ କରିଥିଲେ।
ଆମର କାଳିଆ ଯୋଜନା ସାରା ଦେଶରେ କୃଷି ଓ କୃଷକର କଲ୍ୟାଣ ପାଇଁ ଏକ ମଡେଲ। ସମସ୍ତଙ୍କୁ ସାଥିରେ ନେଇ ଏକ ନୂଆ ଓଡ଼ିଶା ଗଠନ କରିବା ଆମର ଲକ୍ଷ୍ୟ।
ଇଭେଣ୍ଟ ଥିଲା କି ପାଟ୍ରିଓଟିକ୍ ସଙ୍ଗରେ ଗ୍ରୁପ୍ କମ୍ପିଟିସନ୍, ସେଥିରେ ଆମେ ସେକେଣ୍ଡ ହେଇଛୁ। ବହୁତ ଭଲ ଲାଗୁଥିଲା। ଚିଫ୍ ମିନିଷ୍ଟର ଆସିଲେ ତ ଭାବୁଥିଲେ ଚିଫ୍ ମିନିଷ୍ଟର ଦେବେ, ତାପରେ ପୁଣି ଚିଫ୍ ମିନିଷ୍ଟର ପଳେଇଲେ, କଲେକ୍ଟରଙ୍କଠୁ ଭୋଗ ପଡ଼ିଲା।
ନକ୍ସଲ ପ୍ରବଣ ଜିଲ୍ଲାରେ କଡ଼ା ସୁରକ୍ଷା ମଧ୍ୟରେ ପାଳନ ହୋଇଥିଲା ସାଧାରଣତନ୍ତ୍ର ଦିବସ। କନ୍ଧମାଳରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। କୋରାପୁଟରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସରେ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ରାୟଗଡ଼ା ଜିସିଡି ପଡ଼ିଆରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଥିଲା। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମିଳିତ ପରେଡକୁ ଅଭିବାଦନ ଗ୍ରହଣ କରିଥିଲେ। କଳାହାଣ୍ଡି ଭବାନୀପାଟଣାରେ ଜିଲ୍ଲାସ୍ତରୀୟ ପରେଡରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। Bureau report, News 18 Odia.
ଉଲ୍ଲେଖନୀୟ ସେବା ପାଇଁ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା, ଆଇଜି ଆଇନ ଶୃଙ୍ଖଳା ଅମିତାଭ ଠାକୁର, ଭିଜିଲାନ୍ସ ଏସ୍ପି ସୁଧା ସିଂଙ୍କୁ ପ୍ରଦାନ କରାଯାଇଛି ରାଜ୍ୟପାଳ ପୋଲିସ ପଦକ। ସାଧାରଣତନ୍ତ୍ର ଦିବସ ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହି ସମ୍ମାନ ପ୍ରଦାନ କରିଛନ୍ତି। ନକ୍ସଲଙ୍କ ସଫଳ ମୁକାବିଲା ପାଇଁ 7 ଏସ୍ଓଜି ଯବାନଙ୍କୁ ରାଜ୍ୟପାଳ ଦେଇଛନ୍ତି ସାହସିକତା ପୋଲିସ ପଦକ। ସେହିପରି ବିଶିଷ୍ଟ ସେବା ପାଇଁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଏସ୍ପି ସରୋଜ କୁମାର ରଥ, ଅତିରିକ୍ତ ଏସ୍ପି ଜ୍ଞାନରଞ୍ଜନ ମହାନ୍ତିଙ୍କୁ ପ୍ରଦାନ କରାଯାଇଛି ପୋଲିସ ପଦକ। ଉଲ୍ଲେଖନୀୟ ସେବା ପାଇଁ vigilance DSP Rabindra Panda, Saroj Kumar Samal, OSAP commandant Uday Kumar ରଥଙ୍କୁ ପ୍ରଦାନ କରାଯାଇଛି ପୋଲିସ ପଦକ। ଏଥିସହିତ 10 ଅଗ୍ନିଶମ କର୍ମଚାରୀ ଏବଂ 4 କାରାଗାର କର୍ମଚାରୀଙ୍କୁ ମଧ୍ୟ ରାଷ୍ଟ୍ରପତି ପଦକ ପ୍ରଦାନ କରାଯାଇଛି।
ଷ୍ଟେଜ୍ରେ ଓଡ଼ିଶା ପୁଲିସ ପହଞ୍ଚିଛି, କ୍ରାଇମ୍ କଣ୍ଟ୍ରୋଲ ହଉ କି ନକ୍ସଲ କଣ୍ଟ୍ରୋଲ ହଉ କି ଲୋ ଆଣ୍ଡ ଅର୍ଡର କି ଯେଉଁ ଷ୍ଟେଜ୍ରେ ଆପଣ ଦେଖିବେ, ୱାର୍ଲଡ କପ୍ ହକି ହେଲା କି ଅନ୍ୟାନ୍ୟ ହେଲା, ବହୁତ ଆଗକୁ ଆମେ ଯାଇଛୁ।
ଏଟା ନିଶ୍ଚିତ ରୂପରେ ଯେଉଁ ଆମର ଏସ୍ଓଜି ଯବାନ ଅଛନ୍ତି ଅଥବା ଡିଭିଏଫ୍ର ଅଛନ୍ତି ଆଉ ଯେଉଁ ସୁପରଭାଇଜରୀ ଅଫିସର୍ସ ମାନେ ଅଛନ୍ତି, ତାଙ୍କୁ ମୋଟିଭେଟ୍ କରିବ।
ଏବେ ଦେଖିବା ପରବର୍ତ୍ତୀ ଖବର। କାଳିଆ ଯୋଜନାରେ ସହାୟତା ରାଶି ପାଇ ଖୁସି ଚାଷୀ। ସିଧାସଳଖ ସେମାନଙ୍କର ବ୍ୟାଙ୍କ ଖାତାରେ ସହାୟତା ରାଶି ଜମା ତ କରାଯାଉଛି, ତା ସହିତ ମୋବାଇଲକୁ ଆସିଯାଉଛି ଓଡ଼ିଆରେ ମେସେଜ। ଟଙ୍କା ପାଇବା ସହିତ ମେସେଜ ପଢ଼ିବା ପରେ ଚାଷୀଙ୍କର ଖୁସିର ସୀମା ନାହିଁ। ପ୍ରଥମ ପର୍ଯ୍ୟାୟରେ 12,45,000 ହିତାଧିକାରୀଙ୍କ ଭିତରୁ 10,05,000 ଚାଷୀଙ୍କ ଖାତାରେ ପ୍ରାୟ 662 କୋଟି ଟଙ୍କା ଜମା କରାସରିଛି।
କାଳିଆ ଯୋଜନାରେ ଚାଷୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯାଉଛି ଆର୍ଥିକ ସହାୟତା। ଏ ସମ୍ପର୍କରେ ସୂଚନା ଚାଷୀଙ୍କ ମୋବାଇଲକୁ ପଠାଯାଉଛି। ମେସେଜ ପଢ଼ିବା ପରେ ଚାଷୀଙ୍କ ଭିତରେ ଖୁସିର ସୀମା ନାହିଁ। ଶୁକ୍ରବାର ପୁରୀରେ ସହାୟତା ରାଶି ପ୍ରେରଣ ପ୍ରକ୍ରିୟାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ।
ଏହାପରେ ଚାଷୀଙ୍କ ଖାତାରେ ପ୍ରଥମ ଦଫାରେ ଜମା ହୋଇଛି 5000 ଟଙ୍କା। ଉଭୟ ଖରିଫ ଓ ରବି ଫସଲ ପାଇଁ ମିଳିବ ଆର୍ଥିକ ସହାୟତା। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଚାଷୀଙ୍କ ଖାତାରେ ପହଞ୍ଚିଛି କାଳିଆ ସହାୟତା। ଚାଷୀମାନେ କହିଛନ୍ତି, ଏହି ସହାୟତା ରାଶିକୁ ସେମାନେ ଚାଷ କାମରେ ଲଗାଇବେ। ଏଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଧନ୍ୟବାଦ।
କାଳିଆ ଯୋଜନା ଗୋଟେ ଓଡ଼ିଆରେ ମେସେଜ ଆସିଲା। ତାପରେ କିଛି ସମୟ ପରେ ମୋ ଆକାଉଣ୍ଟରେ 5000 ଟଙ୍କା କାଳିଆ ଯୋଜନା ସହାୟତା ପଇସା ଲୋଡ଼ ହେଇଯାଇଛି। ମୁଖ୍ୟମନ୍ତ୍ରୀ ଏଇ ଯେଉଁ ପଇସା ଛାଡ଼ିଲେ, ଆମେ ବହୁତ ଖୁସି ଅଛୁ ଆଉ ଚାଷ କାମରେ ବି ଏ ପଇସା ଲଗେଇବୁ।
ଆମେ 7:30ରେ ଯାଇକି ମେସେଜ ଦେଖିଲୁ ମୋବାଇଲ ଯେ ଆସିଛି କାଳିଆ ଯୋଜନା ପଇସା ଆସିଛି, ଆମେ ଖୁସି ଏଥିରେ। ଆଉ ଆଖୁ କାମରେ ଲଗେଇବୁ, ମୂଲ୍ୟପାତି ଦେବୁ। ଆଉ 5000।
ଆଗରେ କିଛି ସୁବିଧା ସୁଯୋଗ ହେଉନଥିଲା, ଏବେ ଟିକେ ଭଲ ହେଇଛି। ଲୋକମାନେ ଯେଉଁଟାକି ତିତିଲି ମାଡ଼ରେ ଅସୁବିଧା ହେଇଥିବା ଯାକ କିଛି କ୍ଷତିପୂରଣ ଯେଉଁମାନଙ୍କର ଖରିଫ ଚାଷ କଲାବେଳକୁ ସେମାନଙ୍କୁ ଟିକେ ସେ 5000 ନେଇକି ଟିକେ କାର୍ଯ୍ୟ କାମରେ ଲାଗିବେ, ଚାଷ କାମରେ।
ଏ କାଳିଆ ଯୋଜନା ଭଲ ସାହାଯ୍ୟ ନବୀନ ବାବୁ ଦେଇଛନ୍ତି ଚାଷବାସ କରିବାକୁ। ଯାହା ପଇସା ପତ୍ର ପାଉନଥିଲୁ ଚାଷ କରିବାକୁ, ଉପକୃତ ଆମେ ହଉ ଚାଷ 5000 ପାଇକି ଇଏ କରିବୁ।
ଯୋଜନାର ପ୍ରଥମ ପର୍ଯ୍ୟାୟରେ ମୋଟ 12,45,000 ହିତାଧିକାରୀଙ୍କୁ ପଞ୍ଜୀକରଣ କରାଯାଇଛି। ଏହା ଭିତରୁ 10,05,000 ଚାଷୀଙ୍କ ଖାତାରେ ସହାୟତା ରାଶି ଜମା କରାଯାଇଛି ଏବଂ ଏ ସମ୍ପର୍କରେ ସେମାନଙ୍କ ମୋବାଇଲ ନମ୍ବରକୁ ମେସେଜ ପଠାଇ ଦିଆଯାଇଛି। ଏପର୍ଯ୍ୟନ୍ତ ସହାୟତା ରାଶି ବାବଦରେ 662 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ସହାୟତା ଆଉ 5-7 ଦିନ ଭିତରେ ପଠାଯିବ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ।
ପ୍ରାୟ ସମସ୍ତଙ୍କ ଆକାଉଣ୍ଟକୁ ଗତକାଲି ପଇସା ପଠାଯାଇଛି। ଦ୍ୱିତୀୟ ଫେଜ୍ରେ ପୁଣି ଏଇ 5-10 ଦିନ ଭିତରେ ଦିଆହେବ। ଯାହା ଆମ ପାଖରେ ଦରଖାସ୍ତ ଅଛି ଆଉ ଯେଉଁମାନେ ଆପ୍ଲିକେସନ୍ ଦେଇଛନ୍ତି ସେ ସ୍କ୍ରୁଟିନି ହେଉଛି। ଉଣାଧିକେ 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଓଡ଼ିଶାରେ ଉପକୃତ ହେବେ।
କାଳିଆ ଯୋଜନାରେ କିପରି ପ୍ରକୃତ ହିତାଧିକାରୀ ଉପକୃତ ହେବେ ତା ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ସହାୟତା ରାଶି ପ୍ରଦାନରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରକ୍ଷା କରାଯାଉଛି। ଅର୍ଥ ଜମା ପରେ ଚାଷୀଙ୍କ ମୋବାଇଲକୁ ପଠାଇ ଦିଆଯାଉଛି message. Bureau report, News 18 Odia.
ତମାଣ୍ଡୋରେ ତାତିଲେ ରାହୁଲ, ନବୀନ ଏବଂ ମୋଦିଙ୍କୁ କଲେ ନିଶାନା। ପରିବର୍ତ୍ତନ ସମାବେଶରେ କଂଗ୍ରେସ ସଭାପତିଙ୍କ ସ୍ପଷ୍ଟ ଆଭିମୁଖ୍ୟ ପରେ ରାଜ୍ୟ ଶାଖା ହୋଇଛି ରିଚାର୍ଜ। ନେତା ଏବଂ କର୍ମୀଙ୍କ ଭିତରେ ଭରପୁର ଉତ୍ସାହ। ନିରଞ୍ଜନ ତାରାଙ୍କ ସହିତ ତୁଙ୍ଗ ନେତାଙ୍କ ମୁହଁରେ ରାହୁଲଙ୍କ ଭାଷା। ଏବେ ନିର୍ବାଚନୀ ଏଜେଣ୍ଡା ଚୂଡ଼ାନ୍ତ। କେନ୍ଦ୍ର ଏବଂ ରାଜ୍ୟ ବିରୋଧୀ ବାର୍ତ୍ତା ନେଇ ଭୋଟରଙ୍କ ପାଖରେ ପହଞ୍ଚିବେ ନେତା ଓ କର୍ମୀ।
हमारे सब नेता एक साथ, सब कार्यकर्ता एक साथ मिलकर खड़े होके नवीन पटनायक को उड़ीसा में और दिल्ली में नरेंद्र मोदी को हराने जा रहे हैं।
ରାହୁଲ ଇମ୍ପାକ୍ଟ, ରାଜ୍ୟ କଂଗ୍ରେସରେ ଭରିଯାଇଛି ଉତ୍ସାହ। ନିର୍ବାଚନ ପାଇଁ ଏବେ ଏଜେଣ୍ଡା ଚୂଡ଼ାନ୍ତ। ତମାଣ୍ଡୋ ସଭାରେ ନବୀନ ଓ ମୋଦିଙ୍କୁ ଆଟାକ୍ କରି ସ୍ପଷ୍ଟ ସନ୍ଦେଶ ଦେଇଗଲେ ରାହୁଲ। ଏବେ ନିର୍ବାଚନ ପ୍ରସଙ୍ଗରେ ରାଜ୍ୟ ଓ କେନ୍ଦ୍ର ବିରୋଧୀ ପ୍ରସଙ୍ଗରୁ ଫାଇଦା ନେବ ରାଜ୍ୟ କଂଗ୍ରେସ। ପିସିସି ସଭାପତିଙ୍କଠାରୁ ଆରମ୍ଭ କରି ଦଳର ସବୁ ତୁଙ୍ଗ ନେତାଙ୍କ ମୁହଁରେ ଗୋଟିଏ କଥା, ରାହୁଲ ଯାହା କହିଗଲେ ତାହା କାମରେ କରି ଦେଖାଇବେ।
ରାହୁଲ ଗାନ୍ଧୀ ତାଙ୍କର ଅନ୍ତରର କଥା କହିଛନ୍ତି। ବର୍ତ୍ତମାନ ଦେଶ ଏବଂ ଆମ ରାଜ୍ୟରେ ଯେଉଁ ପରିସ୍ଥିତି ଉପରେ ଆଲୋକପାତ କରିଛନ୍ତି, ଏହା ଓଡ଼ିଶାବାସୀଙ୍କ ହୃଦୟ ସ୍ପର୍ଶ କରିଛି ବୋଲି ମୋର ମନେ ହୁଏ।
ରାହୁଲ ଗାନ୍ଧୀଙ୍କର ଯେଉଁ ଭାଷଣ, ଯେଉଁ ଉଦ୍ବେଗୀ ଭାଷଣ, ନବୀନ ପଟ୍ଟନାୟକ ଏବଂ ମୋଦିଙ୍କୁ ଯେପରି ଭାବରେ ସେ ଆଟାକ୍ କଲେ ଏବଂ ସତ କଥା କହିଲେ, ଲୋକଙ୍କ ହୃଦୟକୁ କିଣିଲେ, ଏଇଟା କଂଗ୍ରେସକୁ ଆସନ୍ତା ଦିନରେ ସରକାର ଆଣିବ।
ରାହୁଲଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ରାଜ୍ୟ କଂଗ୍ରେସରେ ସୃଷ୍ଟି ହୋଇଥିଲା କମ୍ପନ। ହାତ ଛାଡ଼ିଲେ ନବ ଯୋଗେଶ, ଆଉ ଦଳରୁ ବିଦା ହେଲେ ଶ୍ରୀକାନ୍ତ ଓ ସଗରିଆ। ବିଜେପୁରରେ ଦଳର ରାଇଟ୍ ଚଏସ୍ ଥିବା ପ୍ରଣୟ ବି ପାର୍ଟିକୁ ପର କରି ପଳାଇଲେ। ଏଭଳି